ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ପ୍ରଣାମ, ଡକ୍ଟର ସୁସ୍ମିତା ଭଞ୍ଜ। ଯେହେତୁ ମୁଁ ଏଇ ରାଉରକେଲାର ଝିଅ, ରାଉରକେଲା ମାଟିର ଝିଅ, ଆଉ ମୁଁ ବାହାରେ ରହିକି ମୁଁ MBBS ଆଉ MD complete କରିଛି। ମିସ୍ ଇଣ୍ଡିଆ କୁଇନ୍ 2021 ରହିସାରିଛି ଆଉ ରନୱେରେ ପାର୍ଟିସିପେଟ୍ କରୁଥିଲି। ଗୋଟେ ଡ୍ୟାନ୍ସର ଥିଲି, ତାପରେ ଗୋଟେ ମଡ଼େଲ ଥିଲି, ଶୋ ଷ୍ଟପର, କୋରିଓଗ୍ରାଫର, ତାପରେ ଆଜି ଷ୍ଟେଟ୍ ଡାଇରେକ୍ଟର ପୋଜିସନରେ ଅଛି ଆମର ୟୁନିଭର୍ସାଲ ଓଡ଼ିଶାରେ।
ଆପଣଙ୍କର ପ୍ରୋଗ୍ରାମ କୋଉ ଦିନଠୁ, କୋଉ କୋଉ ତାରିଖଠୁ ଆରମ୍ଭ ହବ?
ଆମ ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଅଡ଼ିସନ୍ସ ଅନଲାଇନ୍ ଷ୍ଟାର୍ଟ ଅଛି। ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଷ୍ଟାର୍ଟ ହେବ ଏବେ ଆଣ୍ଡ ଡେଟ୍ ଜଲ୍ଦି ଆମେ ଇନଷ୍ଟାଗ୍ରାମରେ ରିଭିଲ୍ କରିଦେବୁ। ଆଉ 27କୁ ସେମି ଫିନାଲେ ଅଛି ଜୁନ୍ରେ ଆଉ 28କୁ ଗ୍ରାଣ୍ଡ ଫିନାଲେ ଅଛି।
କୋଉଠି କରାହବ?
ଭଞ୍ଜ ଭବନରେ।
ଏଣ୍ଟ୍ରି ଫିସ୍ କିଛି ଅଛି କି?
ଏଣ୍ଟ୍ରି ଫିସ୍ ଆମର ହଁ, ଅଛି। ଗ୍ରୁମିଂ ଫିସ୍ ଆମେ ରଖିବୁ, ଏବେ ଆମେ ରିଭିଲ୍ କରିପାରିବୁନି ନାହିଁ, ସ୍ପନ୍ସର୍ସ ଉପରେ ଡିପେଣ୍ଡ ଅଛି। ଲେକିନ୍ ଯେହେତୁ ଟିକେ ରିଜନେବଲ୍ ପ୍ରାଇସ୍ରେ ଆମେ ରଖିବୁ, କାହିଁକି ଏଇଠି ଆମକୁ ଗ୍ରୁମିଂ ଦିଆହେଉଛି। ସବୁ ଗ୍ରୁମିଂ ଫିଲ୍ଡରେ ଖାଲି ୱାକ୍ କରିବା ହିଁ ନଥାଏ, ଏଇଠି କମ୍ୟୁନିକେସନ୍ସ ଥାଏ, ପର୍ସନାଲିଟି ଡେଭଲପମେଣ୍ଟ ଥାଏ, ଫିଟନେସ୍ ଥାଏ ଆଉ walk, question answer round. Question answer ରାଉଣ୍ଡରେ ଆମକୁ 50, 500, 600 crack କରିବାକୁ ପଡ଼େ। ଆଉ ଯେଉଁ ଛୁଆ ଏଇସବୁ ପାର କରିବ, ତାକୁ ଆମେ ନ୍ୟାସନାଲ୍ ନେଇକି ଯିବୁ, ସେ ଆମ ଓଡ଼ିଶା ରିପ୍ରେଜେଣ୍ଟ କରିବ।
କଣ ଲାଗୁଛି ଆପଣଙ୍କର, କେତେ ପିଲା ହେଇପାରିବ ଆଉ କେତେ ପିଲାକୁ ନେଇକି?
ଅଲରେଡ଼ି 15 ହେଇସାରିଲେଣି, ଲେକିନ୍ ମୁଁ ଚାହୁଁଛି ଆଉ ଟିକେ ବି କ୍ରାଉଡ୍ ଯାଉ। ମୁଁ ଚାହୁଁଛି କଳାହାଣ୍ଡି କଭର କରିବାକୁ ଆଉ ଝାରସୁଗୁଡ଼ା ଆଉ ଟିକେ କଭର କରିବାକୁ ଚାହୁଁଛୁ।
କମ ସଂଖ୍ୟା ଅଛି, 15 ଜଣ। ଆପଣଙ୍କୁ ଲାଗୁନି ରାଉରକେଲାରେ ଆହୁରି?
15 ଜଣ ଆକ୍ଚୁଆଲି, because ଆମେ ଏମିତି ହିଁ କାହାକୁ ଉଠେଇ ପାରିବାନି। ମୋତେ କ୍ୱାଲିଟି ଦରକାର, ଯିଏ କ୍ୱାଲିଟି ତାଙ୍କର ୱାକ୍ରେ ଥିବ, ଫିଟନେସ୍ରେ ଥିବ, କ୍ୱେଶ୍ଚିନ୍ ଆନ୍ସର୍ରେ ଥିବ, ଇଣ୍ଟରଭ୍ୟୁ ଫେସ୍ କରିପାରୁଥିବ ଆଉ ଯିଏ ଆମ ଓଡ଼ିଶାକୁ ନେଇକି ଭଲ ଥିଙ୍କିଂ ରଖିଥିବ, ଆମ ଓଡ଼ିଶାକୁ ଥିଙ୍କ
ଫାଇନାଲ ତ ବାହାରୁ ଜଜ୍ ଆସିବେ କହିଲେ। ବର୍ତ୍ତମାନ ତା ପୂର୍ବରୁ ଯୋଉ ସିଲେକ୍ସନ ହବ, ସବୁ ସିଲେକ୍ସନ କିଏ କରିବେ, ଆପଣ?
ଷ୍ଟେଟ୍ ଡାଇରେକ୍ଟର ଅବଭିୟସଲି। ମୋ ପାଖେ ଅଥରିଟି ଅଛି, ମୁଁ ଷ୍ଟେଟ୍ ଡାଇରେକ୍ଟର ପୋଜିସନରେ ବସିଛି ତ ମୁଁ ହିଁ କରିବି।
ମ୍ୟାଡ଼ାମ, ଆପଣଙ୍କ କଲଚରକୁ ଆପଣ ବହୁତ ଯତ୍ନ କରିବେ, ଓଡ଼ିଶା କଲଚରକୁ। ହେଲେ ଜଜ୍ ଡାକୁଛନ୍ତି ବାହାରୁ, କାହିଁ ଓଡ଼ିଶାରୁ କେହି
ନାଇଁ, ଜଜ୍ ଅଛନ୍ତି, ଡେଫିନେଟଲି ଅଛନ୍ତି। ମୁଁ ଓଡ଼ିଶାର, ମୁଁ ମିସ୍ ଇଣ୍ଡିଆ କୁଇନ୍ 2021, ଆପଣଙ୍କ ରାଉରକେଲାର ଝିଅ ଯେହେତୁ, ଆଉ ଏଇଟା ଆପଣଙ୍କୁ ପ୍ରାଉଡ୍ ଫିଲ୍ ହେବା କଥା କି ମୁଁ ଷ୍ଟେଟ୍ ଡାଇରେକ୍ଟର ପୋଜିସନରେ ବସିଛି। ଆଉ ଯିଏ ବି ଆସିବେ ବାହାରୁ, କ୍ରାଉନିଂ ପାଇଁ ତାଙ୍କୁ ଡକା ହେଉଛି। ଯେହେତୁ ସେ ଇଣ୍ଡିଆର ୱିନର, ତ ଆମ ଓଡ଼ିଶାର ୱିନର ଯିଏ ବି ବନିବ, ତାଙ୍କୁ କ୍ରାଉନିଂ ପାଇଁ ଡକା ହେଉଛି, ଜଷ୍ଟ ଆଉ କିଛି।
ଏମିତି ହବନି ତ, ଭିତରେ ଭିତରେ କିଛି ସେଟିଂ ହବନି ତ କି ଆପଣ ମାନେ ଚିହ୍ନା ପରିଚୟ ଲୋକଙ୍କୁ?
ନା। ନା, ବିଲକୁଲ ନାହିଁ। ମୁଁ ଏଇଟା ପ୍ରମିସ୍ କରୁଛି କି ଯେତେ ବି ଚାଟ୍ସ ହବ, ଯେତେ ବି ମତଲବ କୁହନ୍ତି ମାର୍କିଂ ହବ, ସେଇଟା ମୁଁ ଫାଇନାଲରେ ସ୍କ୍ରିନ୍ରେ ରିଭିଲ୍ କରେଇବି। ଏଇଟା ମୋ ୱାର୍ଡସ୍ ରହୁଛି ମିଡ଼ିଆରେ। ଆମେ ଡେଫିନେଟଲି ସ୍କ୍ରିନ୍ରେ ଭିଜିବଲ୍ କରିବା।
କରୁଛନ୍ତି ନା?
ନା।
ଚିହ୍ନା ପରିଚୟ ଦେଖିକି ତାକୁ ଆଗକୁ ବଢେଇବା ପାଇଁ କି କୌଣସି କିଛି ପଛ ଗଳିଆ ବାଟରେ କିଛି ନେଇକି ସେ ତାଙ୍କୁ କିଛି ପ୍ରମୋଟ କରାନ୍ତି?
ନା। ମୁଁ ଆପଣଙ୍କୁ ମୋ ଆକାଉଣ୍ଟ ବି ଦେଖେଇ ପାରିବି। ମୋର ଯେତେ ବି ଟିମ୍ ଅଛନ୍ତି, ସମସ୍ତଙ୍କୁ ଆମେ ଇକ୍ୱାଲି ଟ୍ରିଟ୍ କରୁଛୁ। ଆଉ ବିଶ୍ୱାସ କରନ୍ତୁ, ମୋର ଯିଏ ଏଇଟା ଅଛି ଗ୍ଲୋବାଲ ଗ୍ଲାମ୍ ମଡେଲ୍ସ, ମୁଁ ରେଜିଷ୍ଟର କରିଛି ଗଭର୍ଣ୍ଣମେଣ୍ଟର ଆଉ ମୁଁ ଫ୍ରି ଗ୍ରୁମିଂ ଦେଉଛି T3ରେ।
କ୍ୟାଣ୍ଡିଡେଟ୍ ମାନେ ଯୋଉମାନେ ପାର୍ଟିସିପେଟ୍ କରିବେ, ସେମାନେ ସିଓର ରହିବେ ଯେ ଆପଣ ଫେୟାର?
ଫେୟାର ହିଁ ହବ, ଡେଫିନେଟଲି ଫେୟାର ହବ ଡିସିଜନ୍। ଆଉ ମୋ ସାଇଡ଼ରୁ ଯେତେ ବନିପାରିବ ମୁଁ ସେଇଟା କରିବି ମୋ ଛୁଆମାନଙ୍କ ପାଇଁ, ମୋ ମାଟି ପାଇଁ।
ଧନ୍ୟବାଦ।
Definitely, thank you.
ଆସିଲା, ସବୁ ବୁମ୍ ଆସିଲା ତ?
ଆଜ୍ଞା, ଆପଣଙ୍କ ପରିଚୟ?
My name is Akash Tanti, MD of Universal Odisha. ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଏଥିରେ।
ଆଚ୍ଛା, ଆପଣ ଏତେ ଛୋଟ ବୟସରେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଏଇସବୁ ପ୍ରୋଗ୍ରାମରେ ଠିକ ସୁଚାରୁ ରୂପେ ପରିଚାଳନା କରିପାରିବେ?
ହଁ ଆଜ୍ଞା, ନିଶ୍ଚିତ। କାରଣ କି ମୁଁ ଆଗରୁ ବହୁତ ରନୱେ ବି କରିଛି ଆଉ ମୁଁ ଆଗରୁ ଏଇଠି ରାଉରକେଲାରେ ବି କରିଛି, ପ୍ଲସ୍ ଦିଲ୍ଲୀରେ ବି ମୁଁ ବହୁତ ଶୋ କରିଛି। ଆଉ ସେଇଟା ଅଲଗା କଥା କି ମୁଁ ପେଜେଣ୍ଟରେ କରିନି କି କିଛି ଟାଇଟଲ୍ ହୋଲ୍ଡ କରିନି, ବଟ୍ ମୁଁ ଏକ୍ସପିରିଏନ୍ସ ବହୁତ ଗେନ୍ କରିଛି। ଆଉ ସେଇ ହେତୁ ଆମେ ଦିଲ୍ଲୀରେ ହିଁ ମ୍ୟାମ୍ଙ୍କ ସହିତ ମୁଁ ଦେଖା ହେଇଥିଲି ଆଉ ସେଇଠି ଆମେ ଗୋଟେ ଶୋ ଥିଲା, ସେଇଠି ଆମେ ଦେଖା ହେଇଥିଲା। ମ୍ୟାମ୍ ମୋତେ କହିଲେ କି ଏକ୍ସପିରିଏନ୍ସ ଏତେ ତୁମର ଅଛି, ତୁମେ ହ୍ୟାଣ୍ଡେଲ୍ କରିପାରୁଛ, ତୁମେ କ'ଣ ପାଇଁ ନା ଆମ ଟିମ୍ରେ ଆସ।
ଓଡ଼ିଶାରେ ବହୁତ ବଡ଼ ବଡ଼ ସିଟି ଅଛି।
ଆଜ୍ଞା।
ରାଉରକେଲାକୁ କାହିଁ ପସନ୍ଦ କଲେ ଆପଣମାନେ?
କାରଣ ଭୁବନେଶ୍ୱର ତ ସବୁବେଳେ ହେଉଛନ୍ତି, ମ୍ୟାମ୍ କହିଥିଲେ ଆମର ଭୁବନେଶ୍ୱର ସବୁବେଳେ ହେଉଛି, ସଦାବେଳେ ହେଉଛି। ଆଉ ରହିଲା ଆମ ରାଉରକେଲା, ରାଉରକେଲାରେ କିଛି ବି ବହୁତ ପ୍ରୋଗ୍ରାମ ଯେତେ ମୁଁ ଛୋଟ ମୋଟ ମୁଁ ଦେଖୁଛି, ରାଉରକେଲା ଯେଉଁ ମଡେଲିଂ ଶୋ ସବୁ ହେଉଛି, ସବୁ ଏଇଠି ରହିକି ଏଇଠି ସରିଯାଉଛି। ତାଙ୍କର କିଛି ନା ଫ୍ୟୁଚର ଦେଖାହେଉଛି ନା କିଛି ଦେଖାହେଉଛି। ତ ଆମେ ଏଇଟା ଡିସାଇଡ଼୍ କରିଛୁ କି ଯେଉଁ ଶୋ ହେଉଛି ଆମର ୟୁନିଭର୍ସାଲ୍ ଓଡ଼ିଶା, ଏଇଟା ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟ। ତ ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟ ଯେହେତୁ, ତ ଆମେ ସେଟା ଚାହୁଁଛୁ କି ଏଇଟା ଆଗକୁ ବଢ଼ୁ ଆଉ ରାଉରକେଲା ପିଲା ଯାଆନ୍ତୁ, ପ୍ଲସ୍ ଓଡ଼ିଶାର ଯେତେ ବି ଅଛନ୍ତି ପିଲା, ସମସ୍ତଙ୍କୁ ଏଇ ମୌକା ମିଳୁ, ଏଠି ସେମାନେ ଆଗକୁ ଯାଆନ୍ତୁ।
ଓଡ଼ିଶା ଉପରେ ଆପଣମାନେ କରୁନାହାନ୍ତି, ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ମଡେଲିଂ, ସେଭଳିଆ ଓଡ଼ିଶାର ପୋଷାକ ପିନ୍ଧିକି କିଛି ମଡେଲିଂ ହବ?
ଆଜ୍ଞା। ଆଜ୍ଞା, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଅଛି। ଯେଉଁ ନ୍ୟାସନାଲିଟି ଯେଉଁ ରହିଲା ଆମର ମଡେଲ୍ସ ମାନଙ୍କ, ତାଙ୍କ ଯେଉଁ ନ୍ୟାସନାଲିଟି ରହିଛି, ସେଇଟା ସେମାନେ ନିଜେ ଦେଖେଇବେ ନା ତାଙ୍କ ମନରେ ଓଡ଼ିଶା ପ୍ରତି କେତେ ପ୍ରେମ ଅଛି। ଯେଉଁ ବି ସେମାନେ କାଷ୍ଟରୁ ଯେଉଁଠି ବିଲଙ୍ଗ କରିଛନ୍ତି, ସେଇଠୁ ତାଙ୍କ ପ୍ରତି କେତେ ପ୍ରେମ ଅଛି, ସେମାନେ ସେ ଦେଖେଇବେ। ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ହିଁ ସେଥିପାଇଁ ଆମେ ରଖିଛୁ କି ତାଙ୍କର ଭିତର ସବୁ ଥିଙ୍କିଂ ଆମେ ଜାଣିପାରିବୁ କି ସେମାନେ କ'ଣ ଭାବୁଛନ୍ତି ନିଜର ନ୍ୟାସନାଲିଟିକୁ ନେଇକିନା। ସେଥିପାଇଁ ସେ ରହିଛି।
ତ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ଜୋହାର, ମୋର ନାମ ହେଉଛି ନିକିତା କେରକେଟା ଆଉ ମୁଁ ରାଉରକେଲା, ଓଡ଼ିଶାରୁ ଆସିଛି।
ଆଉ ଦେଖନ୍ତୁ, ଗୋଟେ ମଡେଲିଂ ଆରମ୍ଭ ହେଇଛି ରାଉରକେଲାରେ, ଆପଣ ମାନେ କେତେ ଖୁସି ଅଛନ୍ତି ଆଉ କାହିଁକି ଏଠିକୁ ଆସୁଛନ୍ତି?
ସର୍ବପ୍ରଥମେ ତ ମୁଁ କହିବା ଆଉ thank you କହିବାକୁ ଚାହୁଁଛି ମିସ୍ ୟୁନିଭର୍ସାଲ୍ ଓଡିଶା ଟିମ୍କୁ, ଯେ ଆମକୁ ଏମିତି ଅପରଚ୍ୟୁନିଟି ଦେଲେ ଯେଉଁ କି ଆମେ ନ୍ୟାସନାଲ୍ ପ୍ଲାଟଫର୍ମକୁ ବି ଯାଇପାରିବା ଏହି ପ୍ରୋଗ୍ରାମ ଦ୍ୱାରା। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି। ଆଉ ଏହି ପ୍ଲାଟଫର୍ମରୁ ଆମେ ବହୁତ ଏକ୍ସପିରିଏନ୍ସ କରୁଛୁ ଆଉ ଅପରଚ୍ୟୁନିଟି ମିଳୁଛି ଆମକୁ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମଡେଲିଂ କଣ ପାଇଁ?
2 ବର୍ଷ ହେଉଛି।
2 ବର୍ଷ। ଏ ମଡେଲିଂ କାହିଁକି ଆପଣମାନେ ପସନ୍ଦ, ମାନେ ସିଲେକ୍ସନ କଲେ, ଅଲଗା କିଛି ରାସ୍ତା କାହିଁକି, କଣ ଆପଣ?
ମଡେଲିଂ ହେଉଛି ବହୁତ ଚ୍ୟାଲେଞ୍ଜିଂ ଫେଜ୍ଟା ଆଉ ଲାଇଫ୍ ଗୋଟେ ଚ୍ୟାଲେଞ୍ଜିଂ ଫେଜ୍ଟା ଅଟେ। ଆଉ ଆମକୁ ଚ୍ୟାଲେଞ୍ଜ କରିବା, ମତଲବ ଚ୍ୟାଲେଞ୍ଜରୁ ନିଜକୁ ଅପରଚ୍ୟୁନିଟି ମିଳୁଛି, ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଆପଣଙ୍କୁ ଲାଗୁଛି କି ଏଇ ଯୋଉ ମଡେଲିଂ ଏଜେନ୍ସି ଅଛି, ସେ ଆପଣଙ୍କ ସହିତ ଜଷ୍ଟିଫାଏ ଆଉ ଫେୟାର ଡିଲ୍ ରଖିବ କହିକି?
ହଁ, ଆମକୁ ପୁରା ଭରସା ଅଛି ତାଙ୍କ ଉପରେ।
ଆପଣମାନେ ରାଉରକେଲା ବାସିନ୍ଦା, ଓଡ଼ିଶା ବାସିନ୍ଦା, ଓଡ଼ିଶାରେ ଏଇ ଆପଣଙ୍କର ଯୋଉ ପ୍ରୋଗ୍ରାମ ହବ, ସେଥିରେ ୱେଷ୍ଟର୍ଣ୍ଣ ଡ୍ରେସ୍ ନ କରିକି ଓଡ଼ିଶା ଡ୍ରେସ୍ ପିନ୍ଧିକି ଆପଣମାନେ ପ୍ରେଜେଣ୍ଟ କରିବେ କି?
ହଁ, ଆମେ ଟ୍ରେଡିସନାଲ ରାଉଣ୍ଡରେ ଆମେ ଓଡ଼ିଶାର ସବୁ କଲଚରାଲ ଡ୍ରେସ୍କୁ ରିପ୍ରେଜେଣ୍ଟ କରିବା।